ମଣ୍ଡିକୁ ଯାଉଥିବା ଧାନ ଗାଡ଼ି ଯାଞ୍ଚ ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଅଟକ। ଝାରସୁଗୁଡ଼ା ଜିଲ୍ଲା ଲଇଖରା ବ୍ଲକ ମରଜୁଡିମା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଥିସହିତ ଚାଷୀ ରାସ୍ତା ଓହ୍ଲାଇ ପ୍ରଶାସନ ବିରୋଧରେ ଧାରଣା ଦେଇଛନ୍ତି। ଚାଷୀ ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ଧାନ ବିକ୍ରି କରୁଥିବା ବେଳେ ବାରମ୍ବାର ପ୍ରଶାସନର ଧାନ ଗାଡ଼ି ଯାଞ୍ଚକୁ ନେଇ ପ୍ରଶ୍ନ କରିଛନ୍ତି। କୋରାପୁଟ ଜିଲ୍ଲା ହେଲା ନକ୍ସଲ ମୁକ୍ତ। କୁଖ୍ୟାତ ନକ୍ସଲ ମମତା ପୋଡିଆମର ଆତ୍ମସମର୍ପଣ ପରେ ଏହା କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ DIG Kanwar Vishal Singh. Mamata SLR rifle, magazine ଏବଂ 10 ଗୁଳି ସହ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଟ୍ରକକୁ ପଛକୁ ଧକ୍କା ଦେଲା କାର, ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବିଷ୍ଣୁପୁର ଛକ ନିକଟରେ। କାରରେ ଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଧାମନଗରରୁ ଏକ କାର ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ରାଜଧାନୀରେ ମାତିଲେ ବାଇକ୍ ଏବଂ ସ୍କୁଟି ଲୁଟେରା। ଭୁବନେଶ୍ୱର ବାପୁଜୀନଗର ଅଞ୍ଚଳରୁ ଦିନ ଦ୍ୱିପହରେ ଲୁଟ୍ ମାଷ୍ଟରକି ସହାୟତାରେ ତାଲା ପଡ଼ିଥିବା ଗାଡ଼ିକୁ ଖୋଲି ଚମ୍ପଟ ମାରୁଛି ଲୁଟେରା। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଗାଡ଼ି ଚୋରି ସମୟରେ ସିସିଟିଭି ଭିଜୁଆଲକୁ ଜବତ କରି ତଦନ୍ତ କରୁଛି ପୋଲିସ। ରାଜଧାନୀ ରାଜରାସ୍ତାରେ ମଦ୍ୟପ ଅଟୋ ଚାଳକର ହାଇଡ୍ରାମା। ଅଧଘଣ୍ଟା ଧରି ହାଇଡ୍ରାମା କଲେ ମଦ୍ୟପ ଅଟୋ ଚାଳକ। ଅଟୋକୁ ରାସ୍ତାରେ ଓଲଟାଇ ଦେଲେ। ରାସ୍ତାରେ ଯାହାକୁ ପାରିଲେ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ୟୁନିଟ୍ 9 କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ସିଫା ଅଞ୍ଚଳରେ କିନ୍ନରଙ୍କୁ ହତ୍ୟା ଘଟଣାରେ ତାତିଲେ ସାଥୀ କିନ୍ନର। ଅଞ୍ଜଳିଙ୍କୁ ନ୍ୟାୟ ଦାବିରେ ରାଜଧାନୀରେ ନୀରବ ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ କିନ୍ନର ସାଥୀ ହାତରେ ମଶାଲ ଧରି ଶୋଭାଯାତ୍ରା କରିଛନ୍ତି। ହତ୍ୟା ଘଟଣାକୁ 5 ଦିନ ପୂରିଥିଲେ ବି ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ପ୍ରତିବାଦରେ ନୀରବ ଶୋଭାଯାତ୍ରା କରି ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ସେପଟେ ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ କ୍ରାଇମ୍ ସ୍ପଟକୁ କିଛି ସନ୍ଦିଗ୍ଧ ସାମଗ୍ରୀ ଜବତ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା କୁକୁରିକାନି ନିକଟରେ ଯୁବକକୁ ଛୁରୀ ଭୁସି ହତ୍ୟା ଅଭିଯୋଗ ହୋଇଛି। ସାଙ୍ଗମାନଙ୍କ ସହ ବିବାଦକୁ ନେଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏହାସହ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।